ବ୍ରହ୍ମପୁରରେ ପୋଲିସକୁ ପନିକିରେ ହାଣିଲା ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନା ବଡ ଖେମୁଣ୍ଡି ସାହିରେ ଘଟିଛି ଏ ଘଟଣା। ଆହତ ଜଣକ ହେଲେ ପୋଲିସ କନେଷ୍ଟବଳ ବିଜୟ କୁମାର ମହାପାତ୍ର। ମିଳିଥିବା ସୂଚନା ଅନୁସାରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସାନ ଭାଇ ଗଣେଶ ଚନ୍ଦ୍ର ପଟ୍ଟନାୟକ ଏକ ପନିକି ଧରି ଆତଙ୍କ ଖେଳାଉଥିଲା। ଏହା ଦେଖି ବଡ଼ ଭାଇ ଅନିଲ ପୋଲିସକୁ ଡକାଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ସମୟରେ ଗଣେଶ ନିଜେ ଧରିଥିବା ପନିକିରେ ପୋଲିସ କନେଷ୍ଟବଳ ବିଜୟଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଡାହାଣ ହାତ ପାପୁଲିରେ ପନିକି ଚୋଟ ବାଜିଥିଲା। ଆକ୍ରମଣରେ ସମ୍ପୃକ୍ତ ପୋଲିସ କନଷ୍ଟେବଳଙ୍କ ଦୁଇଟି ଆଙ୍ଗୁଠିରେ କ୍ଷତ ହୋଇଛି। ଏହି ଘଟଣା ପରେ ଏସ୍ପିଙ୍କ ସମେତ ବହୁ ପୋଲିସ କର୍ମଚାରୀ ପହଞ୍ଚି ଗଣେଶଙ୍କୁ କାବୁ କରିଥିଲେ। ବ୍ରହ୍ମପୁରରେ ପୋଲିସକୁ ପନିକିରେ ହାଣିଲା ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନା ବଡ ଖେମୁଣ୍ଡି ସାହିରେ ଘଟିଛି ଏ ଘଟଣା। ଆହତ ଜଣକ ହେଲେ ପୋଲିସ କନେଷ୍ଟବଳ ବିଜୟ କୁମାର ମହାପାତ୍ର। ମିଳିଥିବା ସୂଚନା ଅନୁସାରେ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସାନ ଭାଇ ଗଣେଶ ଚନ୍ଦ୍ର ପଟ୍ଟନାୟକ ଏକ ପନିକି ଧରି ଆତଙ୍କ ଖେଳାଉଥିଲା। ଏହା ଦେଖି ବଡ଼ ଭାଇ ଅନିଲ ପୋଲିସକୁ ଡକାଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ସମୟରେ ଗଣେଶ ନିଜେ ଧରିଥିବା ପନିକିରେ ପୋଲିସ କନେଷ୍ଟବଳ ବିଜୟଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଡାହାଣ ହାତ ପାପୁଲିରେ ପନିକି ଚୋଟ ବାଜିଥିଲା। ଆକ୍ରମଣରେ ସମ୍ପୃକ୍ତ ପୋଲିସ କନଷ୍ଟେବଳଙ୍କ ଦୁଇଟି ଆଙ୍ଗୁଠିରେ କ୍ଷତ ହୋଇଛି। ଏହି ଘଟଣା ପରେ ଏସ୍ପିଙ୍କ ସମେତ ବହୁ ପୋଲିସ କର୍ମଚାରୀ ପହଞ୍ଚି ଗଣେଶଙ୍କୁ କାବୁ କରିଥିଲେ।